ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଛତିଶଗଡ଼ର ଆନାଦର ଗୋଟେ ପ୍ରୋମିନେଣ୍ଟ ଜାଗା, ଯାହା ହେଉଛି ଚିତ୍ରକୂଟ ୱାଟରଫଲ୍, ଯୋଉଟାକୁ ଇଣ୍ଡିଆର ବି ନାଇଗ୍ରା ୱାଟରଫଲ୍ କୁହାଯାଏ। ଆଉ ଏତେ ଆ ଭିତରେ ଚେଞ୍ଜେସ୍ ହେଇଯାଇଛି। ମୁଁ 5-6 ବର୍ଷ ତଳେ ବି ଆସିଥିଲି ଏଇ ଜାଗାକୁ, ପର୍ଟିକୁଲାର ଏଇ ଜାଗାକୁ। ଆଉ ଆ ଭିତରେ ବହୁତ ଗୁଡ଼େ ଚେଞ୍ଜେସ୍ ଆସିଯାଇଛି, ଦେଖିକି ଖୁସି ଲାଗୁଛି। କିନ୍ତୁ ସବୁଠୁ ବଡ଼ ଦୁଃଖର ବିଷୟ ହେଲା କି ଏବେ ବୋଟିଂ ବନ୍ଦ ହେଇଯାଇଛି। ମୁଁ ଆପଣଙ୍କୁ ଆହୁରି ପାଖରୁ ଯାଇକି ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ବହୁତ କ୍ଲୋଜ୍ ବଢ଼ିଆ ସିନ୍ ଅଛି, ଦେଖନ୍ତୁ। ଆଗରୁ ଆପଣ ଯଦି କେତେବେଳେ ଆସିବେ, ନବରାତ୍ରି ପରେ ମଧ୍ୟ ପୁଣି ଷ୍ଟାର୍ଟ ହେଇଯିବ ବୋଟିଂ। ସେଇଠୁ ବୋଟ୍ ଷ୍ଟାର୍ଟ ହୁଏ ପୁରା। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖିବା ପାଇଁ ଚାହିଁବି। ସେଇଠୁ ବୋଟିଂ ଷ୍ଟାର୍ଟ ହୁଏ, ବୋଟ୍ ପର୍ଯ୍ୟନ୍ତ ମଧ୍ୟ ଆପଣ ଯାଇକି ସେଇଠୁ ଏନ୍ଜୟ କରିପାରିବେ। ଆଉ ପାଣିର ଫୋର୍ସ କେତେ ଅଛି ଆପଣ ଚିନ୍ତା କରିପାରୁଥିବେ। ପାଣି ଯୋଉଠି ମାଡ଼ ହଉଛି ସେଇଠି ଦେଖନ୍ତୁ, ପାଣିର ଯୋଉ ଫଗ୍, ଯୋଉ ଧୂଆଁ ଟାଇପର ବାହାରୁଛି, ଉପରକୁ ବି ଆସୁଛି ଆଉ ବାହାରକୁ ବି ଯାଉଛି ଆଉ ଓଲଟା ଡିରେକ୍ସନରେ ବି ଯାଉଛି। ମାନେ ପାଣିର ଫୋର୍ସ ଆପଣ ଇମାଜିନ୍ କରିପାରୁଥିବେ ସତରେ। ଆଉ ଖରା ପଡ଼େ ମାନେ ତ ଏଇଠି କମ୍ପ୍ଲିଟଲି ଆପଣ ଇନ୍ଦ୍ରଧନୁ ବି ପୁରା ଦେଖିପାରିବେ। ବହୁତ ବହୁତ ସମୟ, ଘଣ୍ଟା ଘଣ୍ଟା ଧରିକି ଇନ୍ଦ୍ରଧନୁ ଏମିତି ଥାଏ। ଆଉ ପୂର୍ବ ଥର ଆସିଥିଲୁ, ଆମର ସୌଭାଗ୍ୟ ଥିଲା, ଆମେ ପୁରା ସେ ପର୍ଯ୍ୟନ୍ତ ପୁରା ଦେଖୁଛନ୍ତି ଯୋଉ ଏଇ ଜାଗା, ପାଣି ପଛପଟକୁ ବି ଆମେ ଯାଇଥିଲୁ ଡଙ୍ଗାରେ। କିନ୍ତୁ ଏବେ ଯେହେତୁ ବର୍ଷା ଦିନ ଅଛି, ସେ ବହୁତ ପାଣି ଅଛି। ଆମେ ଖରା ଦିନ ଆସିଥିଲୁ, ସେଥିପାଇଁ ପସିବୁଲ ଥିଲା ଯିବା। କିନ୍ତୁ ଏବେ ଯାହା ହଉ ଏ ଡିସିସନ ନିଆହେଇଛି, ତଳକୁ ବୋଟିଂ ପାଇଁ କାହାକୁ ଛଡ଼ା ହଉନି, କାରଣ ବହୁତ ଗୁଡ଼େ ଆକ୍ସିଡେଣ୍ଟ ହବାର ମଧ୍ୟ ପସିବିଲିଟିଜ ଅଛି। କିନ୍ତୁ ସତରେ ନଜରା ଆପଣ ଦେଖିପାରୁଥିବେ। ଆପଣ ବୋଟରେ ବି ଯିବେ ଯଦି 50ରୁ 60 ମିଟର ଦୂରେ ଥାଇକି ମଧ୍ୟ ଆପଣ ସେ ଯେତିକି ପାଣି ଫ୍ଲୋ ଆସୁଛି, ସେ ଛିଟାରେ ମଧ୍ୟ ଆପଣ ଓଦା ହେଇଯିବେ। ତା ବ୍ୟତୀତ ମୁଁ ଆପଣଙ୍କୁ ସରାଉଣ୍ଡିଂସ୍ ଦେଖିବା ପାଇଁ ଚାହିଁବି। ଆଗରୁ ଯାହା ନଥିଲା, ଏବେ ଲାଇଟ୍ ଆଣ୍ଡ ଲେଜର ଶୋ ମଧ୍ୟ ଯାହା ହଉଛି ଜଣାପଡୁଛି। ଆପଣ ଦେଖିପାରୁଥିବେ ବହୁତ ଗୁଡ଼େ ସେଟଅପ୍ ଏଠି ଲାଗିଛି। ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ଅଛି, ସେପଟେ ମଧ୍ୟ ଆଉ ଗୋଟେ ବଞ୍ଚ ଅଫ୍ ଲଗା ହେଇଛି। ଆଉ ତଳକୁ ଯିବା ପାଇଁ ଯେତେବେଳେ ବୋଟିଂ ଷ୍ଟାର୍ଟ ହେଇଯିବ, ଏଇଟା ହଉଛି ରାସ୍ତା, ଆପଣ ଗେଟ୍ ବି ଦେଖିପାରୁଥିବେ। ଆଉ ଏ ମନ୍ଦିରଟା ବି ଗୋଟେ ଶିବଙ୍କର ନୂଆ ହେଇଛି, ଯୋଉଟା ସେତେବେଳେ ନଥିଲା, ପାଖାପାଖି 6 ବର୍ଷ ତଳ କଥା ମୁଁ କହୁଛି। ଆଉ ଲୋକାଲ ଜିନିଷ ସବୁ ବିକା ହଉଛି। ଆଉ ବାଟରେ ଆସିଲା ବେଳକୁ ଆପଣ ଗୋଟେ ଲୋକାଲ ମାର୍କେଟ ଦେଖିବେ, ଯୋଉଠି ଆପଣ ଲୋକାଲର ଉଡେନ ଜିନିଷ, କାଠ ଜିନିଷ ହେଲା ଆଉ ଝୁଣା, ଏଗୁଡ଼ା ପୁରା ମାନେ ପିଓର ଆପଣ କହିପାରିବେ। ଏଠି ନିଜେ ଜଙ୍ଗଲରୁ ହିଁ ଲୋକ କ୍ରିଏଟ ମାନେ କଲେକ୍ଟ କରୁଛନ୍ତି ଆଉ ତାକୁ ଆଣିକି ଏଠି ଡାଇରେକ୍ଟ ଟୁରିଷ୍ଟ ମାନଙ୍କୁ ସେଲ୍ କରୁଛନ୍ତି। ତ ଆପଣ ଏଠି ଆସିଲେ କେବଳ ଗୋଟେ ସୁନ୍ଦର ନଜାରା ପାଇବେନି, ଆପଣ ଯଦି ପୁରା ଟ୍ରାଡିସନାଲ ଗୋଟେ ପିଓର ଜିନିଷ ଦେଖିବା ପାଇଁ ଚାହୁଁଛନ୍ତି, ତାକୁ ମଧ୍ୟ ଆପଣ ପାଇପାରିବେ। ତ ଇଏ ରହିଲା ଆପଣଙ୍କର ଗେଟ୍ ଚିତ୍ରକୂଟ। ଆଉ ବସ୍ତର ଜିଲ୍ଲାରେ ଏଇଟା ଆସୁଛି। ସେଠି ବି ଗୋଟେ I love ବସ୍ତରର ଗୋଟେ ମନୁମେଣ୍ଟ ରଖାହେଇଛି, ଆପଣ ଦେଖିପାରୁଥିବେ। ଆଉ ଜାଗାଟା ବି ଅବଶ୍ୟ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏଇଟା ଗୋଟେ ବହୁତ ଭଲ ଜିନିଷ ଲାଗିଲା। ଆମେ ଆ ପୂର୍ବରୁ ଗଲୁ ତୀରଥଗଡ଼, ଆପଣ ତାର ବ୍ଲଗ ମଧ୍ୟ ଦେଖିଥିବେ। ଯଦି ଦେଖିନାହାନ୍ତି, ଆପଣ ଓଡ଼ିଆ କନେକ୍ଟ ଫେସବୁକ୍ ବା ୟୁଟ୍ୟୁବ ପେଜ୍ ଯାଇକି ମଧ୍ୟ ଦେଖିପାରିବେ। ସେଠି ମଧ୍ୟ ବହୁତ ଭଲ ଇନିସିଏଟିଭ ରଖାହେଇଥିଲା କି ପ୍ଲାଷ୍ଟିକକୁ ବ୍ୟାନ୍ କରିବା ପାଇଁ, ପ୍ରିଭେଣ୍ଟ କରିବା ପାଇଁ। ଆଉ ଏଇଠି ମଧ୍ୟ ବହୁତ ଗୁଡ଼ିଏ ବହୁତ ସୁନ୍ଦର ମାନେ ସ୍ୱଚ୍ଛତା ଉପରେ ବହୁତ ଗୁଡ଼େ ଧ୍ୟାନ ଦିଆହେଇଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଏଇଥିରୁ ଜଣା ପଡ଼ିଯାଉଛି, କଚରା ବାହାର ଫେଙ୍କନେ ପର ଜୁର୍ମାନା 1000 रुपया है। ତ ଏଇଟା ନିଶ୍ଚୟ ଗୋଟେ ଷ୍ଟ୍ରିକ୍ଟ କରିବା ଦରକାର, ଯାହାଦ୍ୱାରା ଗୋଟେ ଟୁରିଷ୍ଟ ପ୍ଲେସଟାକୁ କେମିତି ମେଣ୍ଟେନ୍ କରିକି ରଖାହଉଛି ଆଉ ଗୋଟେ ମାଇଣ୍ଡ ମଧ୍ୟ ଫ୍ରେଶ ଲାଗୁଛି। ଆପଣମାନେ ନର୍ମାଲ ଦେଖିଥିବେ, ଗୋଟେ ଭଲ ଜାଗାରେ ଯେତେବେଳେ କଚରା ହେଇଯାଏ, ସେ ଜାଗାଟାର ସୌନ୍ଦର୍ଯ୍ୟଟା ବହୁତ ନଷ୍ଟ ହେଇଯାଏ। ଆଉ ଉପର ପୁରା ପାଣି ଦେଖୁଛନ୍ତି, ସେଇଠୁ ଫ୍ଲୋ ହେଇକି ଆସୁଛି ପାଣି ଆଉ ତଳକୁ ପଡୁଛି। ଆଉ ଏ ଜୋନ୍ଟାକୁ କଣ୍ଟା ବାଡ଼ ଦିଆଯାଇଛି, କାରଣ ଏ ଜୋନ୍ରେ ଯେହେତୁ ବାଉଣ୍ଡ୍ରି କରାହେଇନି ଏଇ ଟାଇପ୍ର ସେପଟକ, ତ ଲୋକ ତଳକୁ ମଧ୍ୟ ଅମାନିଆ ମାନେ ଯିବାର ପସିବିଲିଟିଜ ଅଛି। ଆଉ ଯାହା ବି କୁହନ୍ତୁ, ନଜାରା ଅଛି ବହୁତ ବ୍ୟୁଟିଫୁଲ। ଆପଣମାନେ କେତେବେଳେ ଆସୁଛନ୍ତି, ବହୁତ ଆରାମରେ ଆସିପାରିବେ। କୋରାପୁଟ ପାଇଁ ଯୋଉ ଟ୍ରେନ୍ ଧରୁଛନ୍ତି, ହୀରାଖଣ୍ଡ ଏକ୍ସପ୍ରେସ, ହୀରାଖଣ୍ଡ ଏକ୍ସପ୍ରେସ ଧରିକି ଆସିବେ। ଆଉ ତାର ଲାଷ୍ଟ ଷ୍ଟପେଜ ହେଉଛି ଜଗଦଲପୁର। ଆଉ ଜଗଦଲପୁରରୁ ମାତ୍ର 35ରୁ 40 କିଲୋମିଟର ଡିଷ୍ଟାନ୍ସରେ ଆପଣ ପାଇପାରିବେ ଏତେ ସୁନ୍ଦର ୱାଟରଫଲଟି, ଯାହା ନାଁ ହେଉଛି ଚିତ୍ରକୂଟ ୱାଟରଫଲ ବା ଯାହାକୁ ଇଣ୍ଡିଆର ନାଇଗ୍ରା ୱାଟରଫଲ ମଧ୍ୟ କୁହାଯାଏ। କାହିଁକି ନାଇଗ୍ରା ୱାଟରଫଲ ଆପଣଙ୍କୁ କୁହାଯାଏ, ଆପଣ ମଧ୍ୟ ସିନ୍ ଦେଖିକି ନିଜେ ଇମାଜିନ୍ କରିପାରୁଥିବେ। କୌଣସି ବିସ୍ତୃତ ବିବରଣୀ ଦେବାର ଆବଶ୍ୟକତା ନାହିଁ। ସତରେ one of the most beautiful ଆପଣ କହିପାରିବେ। କିନ୍ତୁ ଏଠି କୌଣସି ପ୍ରକାର ଆଡଭେଞ୍ଚରସ୍ ଆକ୍ଟିଭିଟିସ୍ କରିବା ପାଇଁ ଚେଷ୍ଟା କରିବେନି, କାରଣ ଖତରୋ ସେ ଖାଲି ନେଇ। ତ ଆଉ ଲୋକମାନଙ୍କର ମଧ୍ୟ ଭିଡ଼ ଜମୁଛି। ଆଉ ଧୀରେ ଧୀରେ ଶୀତ ଦିନ ମଧ୍ୟ ଆସିଲାଠୁ ଆହୁରି ମଧ୍ୟ ବହୁତ ଭିଡ଼ ଜମିବ, କାରଣ ଡେଭଲପମେଣ୍ଟ ଦେଖିକି ନିଶ୍ଚୟ ଜଣେଇ ହେଇପାରୁଛି କି ଲୋକମାନଙ୍କ ଭିତରେ ବହୁତ ଆଗ୍ରହ ଆସିଛି ଏ ଜାଗାକୁ। ଯାହା ଡେଭଲପମେଣ୍ଟ ଆମେ ଦେଖିନଥିଲେ 5ରୁ 6 ବର୍ଷ ତଳେ, ସେମିତି ବହୁତ ଗୁଡ଼ିଏ କିଛି ଡେଭଲପମେଣ୍ଟ ହେଇପାରିଛି। ତ ଫାଇନାଲି ଆମର ସେକେଣ୍ଡ ସ୍ପଟ୍ ମଧ୍ୟ ଆମେ ଭଲ ଭାବରେ ଦର୍ଶନ କଲୁ। ଆପଣମାନେ ନିଶ୍ଚୟ ଆସିଲେ ଆସନ୍ତୁ ଛତିଶଗଡ଼ର ଜଗଦଲପୁର, ଓଡ଼ିଶାଠୁ ବେଶୀ ଦୂର ନୁହଁ। ଆପଣମାନେ ପାଖାପାଖି ଗୋଟେ ଦିନରେ ମଧ୍ୟ ଦୁଇଟା ଜାଗା କରିପାରିବେ, ଗୋଟେ ହେଉଛି ତୀରଥଗଡ଼, ଗୋଟେ ଚିତ୍ରକୂଟ। ଆଉ ବାଇକ୍ ମଧ୍ୟ ରେଣ୍ଟାଲରେ ମିଳିଯାଉଛି ବହୁତ ଆଫୋର୍ଡେବଲ ପ୍ରାଇସରେ। ଆମେ ଯୋଉଟା ଆଜି ଆଣିକି ଆସିଲୁ ମାତ୍ର 350 ରୁପିଜରେ, ଆପଣମାନେ ମଧ୍ୟ ତାକୁ ଆଣିକି ଆସିକି ବହୁତ ଭଲ ଭାବରେ ଆପଣ ଏନ୍ଜୟ କରିପାରିବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆମର ଚିତ୍ରକୂଟ ୱାଟରଫଲ୍। ଆପଣମାନେ ନିଶ୍ଚୟ ଆସିଲେ ନବରାତ୍ରି ପରେ ଆସନ୍ତୁ, ଆପଣଙ୍କୁ ବୋଟିଂର ସୁବିଧା ମଧ୍ୟ ମିଳିଯିବ। ଯୋଉଟା ମୁଁ ଦେଖିଲି ସେପଟେ ବୋଟିଂ ହଉଥିଲା, ଆଉ ଯୋଉଟା ଏବେ ବନ୍ଦ ଅଛି ୱାଟର ଫ୍ଲୋର ମାତ୍ରାଧିକ ପରିମାଣ ଯୋଗୁଁ। ଆପଣମାନେ ଆସିଲେ କିନ୍ତୁ ବୋଟିଂର ମଜା ନେବେ। ବୋଟିଂର ମଜା ତ ସତରେ ଆହୁରି ବହୁତ ବଢିଆ। ତ ନିଶ୍ଚୟ ଆପଣମାନେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଅନ୍ୟମାନେ ଏ ୱାଟରଫଲ୍ ବିଷୟରେ ଜାଣନ୍ତୁ। ଆଉ ଦେଖା ହବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଜାଗା ସହିତ ଆଉ ଗୋଟେ ନୂଆ ଅପଡେଟ୍ ସହିତ। ବାଏ।